ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ଅଲରେଡ଼ି ଇମାଜିନ୍ କରୁଥିବେ ମୁଁ କେତେ ଖୁସି ଅଛି, କାହିଁକିନା ସମୟ ହେଇଯାଇଛି ସକାଳ 6ଟା। ଆଉ ଆଜି ମୋ ପାଇଁ ଗୋଟେ ବହୁତ ବଢ଼ିଆ ଦିନ, କାହିଁକିନା ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁକି ମୁଁ ଆଜି ଗାଡ଼ି ଚଲେଇବି। ମୋତେ ଇମାଜିନ୍ ହେଉନି ସତରେ। ମୁଁ ସମସ୍ତଙ୍କୁ ଦେଖେ, ବଟ୍ ଯେତେବେଳେ ନିଜ ଲାଇଫ୍ରେ ସେଇଟା ପ୍ରଥମ ଥର ହୁଏ, ବହୁତ ଖୁସି ଲାଗେ। ତ ଡ୍ରାଇଭିଂ ଟ୍ରେନିଂ ସେଣ୍ଟରରେ ମୋର ଆଡ଼ମିସନ୍ ହେଇଯାଇଥିଲା। ତ ଆଜି ଥିଲା ମୋର ଫାର୍ଷ୍ଟ ଡେ। ବାପା ମୋତେ ଗାଡ଼ି ଚଲେଇବା ଶିଖେଇ ପାରିଥାନ୍ତେ, ବଟ୍ ବାପା କହିଲେ କି ନାଇଁ, ତୁ ସେଠି ଆଡ଼ମିସନ୍ ନେଇକି ତୁ ସେଠି ଶିଖେ, 15 ଦିନ ତାର କୋର୍ସ, ତୁ ବହୁତ ଭଲରେ ଶିଖିପାରିବୁ ଗୋଟେ ପ୍ରଫେସନାଲି। ତ ଆଜି ଫାର୍ଷ୍ଟ ଡେ ତାର। ମୁଁ ଆଜି ମାନେ ପଛ ସିଟ୍ରେ ବସିଛି। ଏଠି ଭାଇ ଜଣେ ଅଲରେଡ଼ି ଶିଖୁଥିଲେ। ଆଉ ଏ ଯେଉଁ ରିଆକ୍ସନ୍ ଆପଣମାନେ ଦେଖୁଛନ୍ତି ସକିଂର, ଏଇଟା ଆକ୍ଚୁଆଲି ମୁଁ ଗାଡ଼ି ଚଲେଇକି ଆସି ସାରିଲିଣି, କାହିଁକିନା ସେ ଯେହେତୁ ମୋର ଆଜି ଏଇଟା ଫାର୍ଷ୍ଟ ଡେ, ତ ମୁଁ ବ୍ଲଗ୍ କରିପାରିଲିନି, କାହିଁକିନା ଯଦି ମୁଁ ମାନେ ମୋବାଇଲକୁ ଫୋକସ୍ କରିଥାନ୍ତି, ତ ମୁଁ ଗାଡ଼ି ଚଲା ବି ମାନେ ସବୁ ମୋର ମୁଣ୍ଡରୁ ବାଉନ୍ସ ହେଇଯାଇଥାନ୍ତା। ତ ନେକ୍ସଟ ଟାଇମ୍ ଟ୍ରାଏ କରିବି ଆପଣମାନଙ୍କ ସାମ୍ନାକୁ ଆସିବା ପାଇଁ, କାହିଁକିନା ଯେହେତୁ ଆପଣ ମୋର ଗୋଟେ ପରିବାର, ତ ଆପଣମାନଙ୍କର ବ୍ଲେସିଂ ସପୋର୍ଟ ଯେଉଁଠି ଥିବ, ମୁଁ କେତେବେଳେ ଆଗକୁ ଆଗକୁ ମାଡ଼ି ଚାଲିଥିବି ସେଇଟା ମୁଁ ନିଜେ ବି ଜାଣିନି। ତାପରେ ଏଠି ମୋତେ ଗୋଟେ ଡାଏରୀ ଦେଇଥିଲେ, ମୋର ନାଁ, ମୋର ଲୋକେସନ୍, ମୋବାଇଲ ନମ୍ବର, ଡେଟ୍, ଏତିକ ସବୁ ଏଣ୍ଟ୍ରି କରିବା ପାଇଁ। ତ ଇମାଜିନ୍ ବି ମୁଁ କରିପାରୁନି, କାହିଁକିନା ଗାଡ଼ି ମୁଁ ସବୁବେଳେ ଭାବେ କେମିତି ମେଜରମେଣ୍ଟ କରୁଛନ୍ତି। ଯେଉଁମାନେ ନୂଆ ଶିଖୁଛନ୍ତି, ସେମାନେ ଏଇଟା ଫିଲ୍ କରିପାରୁଥିବେ, ଡର ଲାଗେ, କାଳେ ଗାଡ଼ି ବାଡ଼େଇ ହେଇଯିବ କି, ଏଇ ଟାଇପ୍ର ଫିଲ୍ ହୁଏ। ତ ବହୁତ ସାରା ଏମିତି କଥା। କିନ୍ତୁ ସବୁବେଳେ ମୋ ମାମା ମୋତେ ଗୋଟେ କଥା କହେ, ଶିଖିକି ସାଇକେଲ ବି ଚଲାଯାଏ, ଶିଖିକି ପ୍ଲେନ୍ ବି ଚଲାଯାଏ, ଶିଖିକି ବସ୍ ବି ଚଲାଯାଏ, ଶିଖିକି ପାଣି ଜାହାଜ ବି ଚଲାଯାଏ। ତ ଯଦି ଆମେ କିଛି ନ ଶିଖିବା ପ୍ରପର୍, ତ ଆମେ ଗୋଟେ ସାଇକେଲ ବି ଚଲେଇ ପାରିବାନି। ତ କଥାରେ ଅଛି, practice makes a man perfect.
First ଟାଇମ୍ର ଏକ୍ସପିରିଏନ୍ସ ଥିଲା, ୱାଓ! ମୁଁ ବିଲିଭ୍ କରିନଥିଲି ଆଜି ଫାର୍ଷ୍ଟ ଟାଇମ୍ ଗାଡ଼ି ଚଲେଇବି। ସତରେ ଏତେ ଖୁସି ଲାଗୁଛି। କିଛି ନା କିଛି ଗୋଟେ ଆମେ ଯଦି ଫାର୍ଷ୍ଟ ଟାଇମ୍ କରୁଛେ, ଏତେ ଖୁସି ଲାଗୁଛି ମାନେ ଇମାଜିନ୍ ବାହାରେ। ବାକି ମାଡ଼ ହେଇଯାଇଥାନ୍ତି, ମୁଁ କଥା ହେଇ ହେଇକି ମାଡ଼ ହେଇଯାଇଥାନ୍ତି। ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ତ ମାନେ ୱାଓ ଥିଲା, ମୁଁ ବିଲିଭ୍ କରିନଥିଲି। ଯାହା ହଉ, ତାଙ୍କ ପାଖରେ ଆଉ ଗୋଟେ ଏକ୍ସଟ୍ରା କ୍ଲଚ୍ ଆଉ ବ୍ରେକ୍ ଅଛି, ସେଇଟା ବି ମୁଁ ବିଲିଭ୍ ବି କରିପାରୁନି। ସେଇଟା ସେ କଣ୍ଟ୍ରୋଲ କରିଦେଉଥିଲେ। ମଜା ଆସିଗଲା ଆଜି ଫାଷ୍ଟ। ଦେଖାଯାଉ ମୁଁ କେତେ ଦିନ ଭିତରେ ମୁଁ ଭଲରେ ଚଲଉଛି। ଚାଲନ୍ତୁ ଯିବା, ଘର ପାଖରେ ଆସିଲାଣି। କିଏ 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 ଏଇଲୋ, ଏଇତ ଏଇତ ହଲ ହଲ, ଏଇଠି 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 ଏଇଠି। ମାମା, କଣ କଣ, 2 ଦିନ ହେଲାଣି ତ ଦେହ ଭଲ ନଥିଲା, ଆଜି ଟିକେ ସକାଳୁ ଆକ୍ଟିଭ ଲାଗୁଛି। ମେଡ଼ିସିନ ଫେଡ଼ିସିନ ଖାଇକି ଟିକେ ଠିକ୍ ହେଇଯାଇଛି ଆଉ ଠିକ୍ ହେଇଯାଇଛି ପୁରା। ଆଉ ଚାଲ ଚାଲ, ହାମା କଲି, ହାମା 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 ହାମା। ଓହୋ, ଟାଇମ୍ 7ଟା। କଣ କିରେ? କି ଖୁସି! ମୁଁ ଦେଖେଇ ପାରିଲିନି ଆକ୍ଚୁଆଲି ଗାଡ଼ି ଚଲେଇଲା ବେଳେ, ମାନେ ବ୍ଲଗ୍ଟା ମୁଁ କରିପାରିଲିନି, କାହିଁକିନା ଡର ଲାଗିଲା। ଯେହେତୁ ମୋର ଆଜି ଫାଷ୍ଟ ଡେ, ଡର ଲାଗିଲା। ମୁଁ ଆଉ ଟିକେ 4-5 ଦିନ ଟିକେ ଭଲସେ, ମାନେ ଫାଷ୍ଟ ମାନେ ନୂଆ ନା, ମୁଁ ତ କାହାକୁ କିଛି କହିପାରିଲିନି ଯେ ଭାଇ, ମୋର ଟିକେ କ୍ୟାମେରା ଧର। ଆଉ ମୁଁ ଯଦି ମାନେ ମୋବାଇଲକୁ ଫୋକସ୍ କରିଥାନ୍ତି, ତାପରେ ଗାଡ଼ି ତ ପିଟି ହେବନି, କାହିଁକିନା ସେମାନଙ୍କ ପାଖରେ ବ୍ରେକ୍ ଥାଏ, ମୋ ମୁଣ୍ଡରେ କିଛି ପଶିନଥାନ୍ତା। ତାପରେ ଭଲ ରିମାର୍କସ୍ ବି ଭାଇ ଦେଲେ କି ନାଇଁ, ଫାଷ୍ଟ ଡେରେ ଭଲ ଚଲେଇଲ, ସେତିକି ହିଁ ଦରକାର। ସେମିତି ମାନେ ଜଲ୍ଦି ମୋତେ ଶିଖିବାର ଅଛି, କାହିଁକିନା ଆଉ ସ୍କୁଟି ନେଇକି ଆଉ କୁଆଡ଼େ ଯାଇ ବି ହେଉନି। ତ ଏଇ ଟାଇପ୍ର ସିଚୁଏସନ୍। ଦେଖିବା ଆ ପରେ। ମାନେ ଆଜି ତ ବର୍ଷା ହେଉଛି ବାହାରେ। ସୁଟ୍ ଆଜି ଗୋଟେ ପ୍ରମୋସନ୍ ଆସିଛି ସୁଟ୍ ଆମର। M3 ମୋତେ କହିଥିଲେ 8ଟା ବେଳେ ଯିବା ପାଇଁ, 7ଟା ହେଇଛି। ମୁଁ ତାଙ୍କୁ କଲ୍ କରିଥିଲି, ବଟ୍ ସେ ଫୋନ୍ ରିସିଭ୍ କଲେନି। ଦେଖିବା, ଆଉ ଘଣ୍ଟାଟେ ଭିତରେ ମୁଁ ଯାଏ, ମୋ ନିତ୍ୟକର୍ମ ଟିକେ ସାରିଦିଏ, ତାପରେ ସୁଟ୍ ଆଜି ଅଛି। ବର୍ଷାରେ ଆଜି ବର୍ଷା ଗୀତଟା ଗୋଟେ ପ୍ରମୋସନ୍ ଆସିଛି। ବର୍ଷା ହେଉଛି, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ, ଓଦା ତ ହେବାକୁ ପଡ଼େ, କ'ଣ କରିବା? ସାରିବା। ଆଜି ନ ସାରିଲେ ଆଉ କରିହେବନି, କାହିଁକିନା ତା ପରଦିନ ଗୋଟେ ଷ୍ଟୋର୍ ପ୍ରମୋସନ୍ ଅଛି, ତା ପରଦିନ ଗୋଟେ ସାଲୁନ୍ ପ୍ରମୋସନ୍ ଅଛି। ଏମିତି ସବୁ ହେଇକି ଅଛି। ଟିଲ୍ ଥର୍ସଡେ ଫ୍ରାଇଡ଼େ ମୁଁ ପୁରା ପ୍ୟାକଅପ୍।
ଆଉ ଦେଖିବା କେମିତି କ'ଣ ସମୟ କାଢ଼ିକି ଆପଣଙ୍କ ସହିତ ଟିକେ କଥାବାର୍ତ୍ତା ହେବା। ଆଜିର ଡେ ସକାଳୁ ତ ମୋର ମାନେ ଏଇସବୁ 6ଟାରୁ 7ଟା ଭିତରେ, ଆଜି ଘଣ୍ଟାଟା ଭିତରେ ମୋର ଆଜି ଗାଡ଼ି ଶିଖିବାରେ ହିଁ ମୋର ଗଲା ମୋର ଟାଇମ୍।
ତ ଏମିତି ଥିଲା ମୋର କିଛି ଫାଷ୍ଟ ଏକ୍ସପିରିଏନ୍ସ। ଟିକେ ଡର ଥିଲା, ଏକ୍ସାଇଟମେଣ୍ଟ ଥିଲା ଆଉ ବହୁତ ଖୁସି ବି ଥିଲି। ଯେଉଁମାନେ ନୂଆ ଶିଖୁଛନ୍ତି ଡ୍ରାଇଭିଂ, ଆପଣଙ୍କର କେମିତି କ'ଣ ମାନେ ଥିଲା ଏକ୍ସପିରିଏନ୍ସ, ସେଇଟା ସେୟାର କରିବେ। ଦେଖା ହେବା ନେକ୍ସଟ ଭ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।